ରାସ୍ତା କାମ ବାହାନାରେ ଗଛ କଟା, ବନ ବିଭାଗକୁ ଭୟ କରୁନାହିଁ ଠିକାଦାର। ରାସ୍ତା କାମ ବାହାନାରେ ଜଙ୍ଗଲରୁ ବହ୍ଲା ଆଣିବାକୁ ନେଇ ଜନ ଅସନ୍ତୋଷ। ବନ ବିଭାଗ ନିୟମକୁ ଭୟ କରୁନାହାନ୍ତି ଠିକାଦାର କି ତାଗିଦ କରୁନାହାନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାତୀୟ ରାଜପଥଠାରୁ ନଈତଇଲା ରାସ୍ତା ଓ ବ୍ରିଜ କାର୍ଯ୍ୟ ଚାଲିଥିବା ବେଳେ କିଛିଦିନ ତଳେ ଠିକାଦାର କର୍ମଚାରୀ ଜଙ୍ଗଲରୁ କଚା ଗଛ କାଟିଥିବା ବହ୍ଲା ରଖିଥିବା ବେଳେ ଲୋକଙ୍କ ଅଭିଯୋଗ ପରେ ମହିପୁର ବନାଞ୍ଚଳ ଅଧୀନରେ ମହିତମା ଫରେଷ୍ଟର ଜବତ କରିଥିବା ସହିତ ଫାଇନ୍ କାଟିଥିବା ବେଳେ ପୁଣି ଗତକାଲି ଜଣେ ଠିକାଦାରଙ୍କ କର୍ମଚାରୀ 40ରୁ ଉର୍ଦ୍ଧ୍ୱ ବହ୍ଲା କାଟିଥିବା ଖବର ପାଇ ମହିତମା ଫରେଷ୍ଟର ଜବତ କରିଥିବା ସହିତ ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଥିବା ବେଳେ ଠିକାଦାରଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।